ଫ୍ରେଣ୍ଡସ୍, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରାବଣ ମାସର ପାଣିଭାରର ସମୟ ଆସିଯାଇଛି। ସେଥିପାଇଁ ଗୋଟେ ଦିନ ପୂର୍ବରୁ ଆମେ ସବୁ ସଂକଳ୍ପ କରିନେଉଛୁ।
ବିଷ୍ଣୁ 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 ଶୁକ୍ଲାମ୍ବରଧରं କୁର୍ବन्तୁ ते ମଙ୍ଗଳं କାବେରୀ ଜଳସ୍ମିନ୍ ସନ୍ନିଧं କୁରୁ କୁର୍ବତୁ ପ୍ରଭାସ ପୁଷ୍କରାଣि ଚ ଏତାନି।
ତ ଫ୍ରେଣ୍ଡସ୍, ରବିବାର ଦିନ ପାହାନ୍ତା 3ଟା 40ରେ ଆମର ଟ୍ରେନ୍ ଅଛି। ତ ସେଥିପାଇଁ ତା ପୂର୍ବ ଦିନ ଫୁଲମାଳର ପ୍ରସ୍ତୁତି ଚାଲିଛି। ସଂକଳ୍ପ ବି ତା ପୂର୍ବ ଦିନ ହିଁ ଆମେ ନେଇଯାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ୱାଟର ପାଉଚ୍ ଆସିଛି ଆମର ମୋବାଇଲ ଆଉ ପଇସା ପତ୍ର ସେଫ୍ଟି ପାଇଁ। ଆଉ ଏଠି ଦେଖନ୍ତୁ, ତାର ଟ୍ରାଏଲ୍ ଟେଷ୍ଟିଂ ଚାଲିଛି।
ଟିକି ପିଲା ଚକୋଲେଟ୍ ଖାଇଲେ ଖୁସି ହେବନି, ଖୁସି ହେଉଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ଷ୍ଟେସନରୁ ଖୋର୍ଦ୍ଧା ଷ୍ଟେସନକୁ ଆସିଯାଇଛୁ। ତ ଏବେ ପାଖାପାଖି 5ଟା ପାଖାପାଖି ହେଲାଣି। ଏବେ ପାସେଞ୍ଜର ଧରିକି ଆମେ ଚାଲିଯିବୁ ଜାନକୀଦେବୀପୁର ଷ୍ଟେସନକୁ। ଏଠି ଆମର ସମ୍ପୂର୍ଣ୍ଣ ସେଟଅପ୍ ପୁରା ରେଡ଼ି, ବାହାଙ୍ଗି ରେଡ଼ି, ଆଉ ବ୍ୟାଗରେ ପୁରା ଢାଳ ନଡ଼ିଆ ସବୁକିଛି ରଖାଯାଇଛି। ତ ଫ୍ରେଣ୍ଡସ୍, ଟ୍ରେନ୍ ଆସିଯାଇଛି। ଟ୍ରେନ୍ ପୁରା ଖାଲି। ଆଉ ରାତି ଯାକ ଯେହେତୁ ଭଲରେ ଶୁଆଯାଇନଥିଲା, ଏଠି ଦେଖନ୍ତୁ ପୁଅ ଆଉ ମମି ପୁରା ଶୋଇ ସାରିଲେଣି, କାରଣ ପାଖାପାଖି ଆଉ 40 ମିନିଟ୍ 50 ମିନିଟ୍ ଲାଗିବ ଟ୍ରେନ୍ରେ। ପ୍ରକୃତିର ସୁନ୍ଦର ଅନୁଭୂତି, ମନ ଭିତରେ ପ୍ରଭୁଙ୍କର ଭକ୍ତି ଆଉ ଉତ୍କଣ୍ଠାକୁ ନେଇକି ବହୁତ ଉତ୍ଫୁଲ୍ଲିତ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଏବେ ଫ୍ରେଣ୍ଡସ୍, ଆମେ ଷ୍ଟେସନ ଓହ୍ଲେଇ ସାରିଲାଣୁ। ଏବେ ଧୀରେ ଧୀରେ ଯିବା ଘାଟି ଆଡ଼କୁ। ଏଇ ବର୍ଷ କିନ୍ତୁ ଏଇ ପାଳିରେ, ଆମେ ପୂର୍ବ ବର୍ଷ ବି ଏଇ ପାଳିରେ ଯାଇଥିଲୁ, କିନ୍ତୁ କିଛି ମେଘୁଆ ପାଗ, ବର୍ଷା ବର୍ଷା ଥିଲା। ଏ ବର୍ଷ ତ ବିଲକୁଲ ବି ନାହିଁ, ବହୁତ ଜୋର ଖରା ହେଉଛି। ମାର୍କେଟକୁ ପୁରା ଦେଖନ୍ତୁ, ପୂଜା ସାମଗ୍ରୀରେ ପୁରା ଭରପୁର। ଏଠିକି ଆସିଲା ପରେ ଫ୍ରେଣ୍ଡସ୍, ଆମେ ଯେଉଁଠି ଆମେ ଲିଙ୍ଗ ବନେଇ ପୂଜା କରିବା ପାଇଁ ତା ପାଇଁ ଏଠି ସେଟଅପ୍ କରିଦେଲୁ। ଏବେ ଯିବା, ପାଣିରେ ବୁଡ଼ିକି ବାଲି ଆଣିବା ଏବଂ ବାଲି ଆଣି ନିଜର ମନର ଶ୍ରଦ୍ଧାରେ ଗୋଟେ ଲିଙ୍ଗଟି ସ୍ଥାପନା କରାଯିବ। ଧୀରେ ଧୀରେ ଗୋଟେ ଗୋଟେ ଜିନିଷକୁ ସେଟଅପ୍ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ପୂର୍ବ ବର୍ଷର ଭିଡ଼ିଓ ଦେଖିଥିବେ ତ ଆପଣଙ୍କୁ ମୁଁ କହିଥିବି କି ପୋଖରୀ ହେଉ, କୌଣସି ପାଣି ଜାଗାରେ ମୁଁ ଗାଧୋଇବାକୁ କେବେ ବି ଯାଏନି, ମୁଣ୍ଡ ତ କେବେ ବି ବୁଡ଼ାଏନି, ମୋତେ ଏତେ ଡର ଲାଗେ। କିନ୍ତୁ ଏଠିକି ଆସିଲା ପରେ ମନ ଭିତରେ ଏମିତି ଗୋଟେ ଆନ୍ତରିକ କନଫିଡେନ୍ସ ଆସିଯାଏ କି ସବୁକିଛି କରିଦେବାକୁ ଇଚ୍ଛା ହୁଏ। ତ ସେଇଭଳି ଫ୍ରେଣ୍ଡସ୍, ବାଲି ଆଣିକି ଏଠି ଲିଙ୍ଗ ସ୍ଥାପନା ପାଇଁ ଆମେ ପ୍ରସ୍ତୁତି ଜାରି ରଖିଲୁ। ଏବଂ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଲିଙ୍ଗ ବନେଇ ଦିଆଯାଇଛି। ବହୁତ ସାରା କାଉଡ଼ିଆ ଭାଇମାନେ ପାହାନ୍ତା ପାହାନ୍ତାରୁ ତାଙ୍କ କାର୍ଯ୍ୟକ୍ରମ ସାରିକି ଚାଲିଗଲେଣି, ଏବେ କିଛି କିଛି ଆସୁଛନ୍ତି। ତ ଫ୍ରେଣ୍ଡସ୍, କୁହାଯାଏ ଭକ୍ତି ମୂଳେ ଭଗବାନ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମକୁ କୌଣସି ପ୍ରକାର ପୂଜାବିଧି ଜଣା ନାହିଁ ଏବଂ ତା ସତ୍ତ୍ୱେ ବି ଯାହା ବି ଘରୁ ଆସିଥିଲା, ଯେମିତିକି ଅରଖ ଫୁଲର ମାଳ ହେଉ କିମ୍ବା ବେଲପତ୍ରର ମାଳ ଏବଂ ତା ସହିତ ଦୀପ ଧୂପ ଯାହା ବି ଆସିଥିଲା, ସେସବୁକୁ ନେଇ ଆମେ ନିଜର ଶ୍ରଦ୍ଧା ଏବଂ ପୂଜାବିଧିକୁ ନେଇ ଆମେ ଏଠି ପୂଜା କାର୍ଯ୍ୟକ୍ରମ କରାଯିବ। ତ ଫ୍ରେଣ୍ଡସ୍, ମୋର ସାନ ଭାଇ ଯିଏ, ସିଏ ଏମିତି ଜାଗା ଜାଗା ଯାଏ ଗାୟତ୍ରୀ ମାଆଙ୍କର ଯଜ୍ଞ କରିବାକୁ। ତ ସେଥିପାଇଁ ମାଆଙ୍କ କୃପାରୁ ତା ତୁଣ୍ଡରେ ଯାହା ବି ମନ୍ତ୍ର ଅଛି, ତ ସେସବୁକୁ ନେଇକି ଆମେ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ।
ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟ ଚ ବରଦं ବନ୍ଦେ ଶିବं ଶଙ୍କରम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मोक्षीयमामृतात्। ॐ पञ्चवक्त्राय विद्महे महादेवाय धीमहि तन्नो रुद्रः प्रचोदयात्। ॐ श्री महाकालाय नमः। आवाहयामि, स्थापयामि, ध्यायामि, ततो नमस्कारं करोमि।
ପାପନାଶନम् आपदं हरति नित्यं लक्ष्मीस्तिष्ठति सर्वदा, लक्ष्मीस्तिष्ठति सर्वदा। ବସ୍ତ୍ରं ସମର୍ପୟାମି। ତନ୍ନୋ ରୁଦ୍ରः ପ୍ରଚୋଦୟାत्।
ତ ଫ୍ରେଣ୍ଡସ୍, କୁହାଯାଏ କି ଲାଇଫ୍ରେ ଯାହା ବି ଅପ୍ରତ୍ୟାଶିତ ଘଟଣା ଘଟୁଛି, ଯେମିତିକି ମାନେ ଅଚାନକ କିଛି ଘଟୁଛି, ତ ସେସବୁ ଜିନିଷର କଣ୍ଟ୍ରୋଲ୍ ଆମ ପାଖରେ ନଥାଏ ଏବଂ ସେସବୁ ପ୍ରଭୁଙ୍କ କୃପାରୁ ହିଁ ହେଇଥାଏ। ତ ଠିକ୍ ସେଇଭଳିଆ ଆମ ପୂଜାପୂଜି ଚାଲିଥିବା ସମୟରେ ଜଣେ ମା ଏବଂ ଜଣେ ଭଉଣୀ ଆସିଥିଲେ ଆମ ସହିତ ମିଶିକି ପୂଜାପୂଜି କରିବା ପାଇଁ ଏବଂ ଆମ ସହିତ ବି ଗଲେ। ତ ଯେହେତୁ ସେ ନିଜ ତରଫରୁ ଆମ ପାଖକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ଭଗବାନ ହିଁ ତାଙ୍କୁ ଆମ ପାଖକୁ ପଠାଇଛନ୍ତି। ସେଥିପାଇଁ ଆମେ ମିଶିକି ପୂଜାପୂଜି ବି କଲୁ। ତ ଏଇଭଳି ଭାବରେ ଯାହା ବି ସବୁ ସର୍କ ସାମାନ ଥାଏ, ତାକୁ ସବୁ ପ୍ରଭୁଙ୍କ ପାଖରେ ସମର୍ପିତ କଲା ପରେ ଆମେ ଢାଳ ସବୁ ପକାପକି କରାଗଲା, ଭୋଗ ପୂଜା କରାଗଲା।
ଦେବାସହ୍ୟମାଦୟନ୍ତମं ପ୍ରତିଷ୍ଠ। ॐ वरुणाय नमः। आवाहयामि, स्थापयामि, ध्यायामि, तत् नमस्कारं करोमि।
ପ୍ରଭୁଙ୍କ ପାଖରେ ନିଜର ସମ୍ପୂର୍ଣ୍ଣ ଶ୍ରଦ୍ଧାକୁ ସମର୍ପଣ କଲା ପରେ ବାହାଙ୍ଗିରେ ସବୁ ଢାଳ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେଲୁ। ତ ଫ୍ରେଣ୍ଡସ୍, ଯେହେତୁ ଆମର ଏକ୍ସପିରିଏନ୍ସ ନାହିଁ, ପୂର୍ବ ବର୍ଷ ବି ଆମେ ବନ୍ଧାବନ୍ଧି କିଛି ବି କରିନଥିଲୁ। ପୂର୍ବ ବର୍ଷ ଆମର ଭାଇମାନେ ସବୁ ଆସିଥିଲେ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେମାନେ ସବୁ ଆମକୁ ହେଲ୍ପ କରିଦେଇଥିଲେ। ଏ ବର୍ଷ ସେମାନେ କେହି ନାହାନ୍ତି, ତ ଏ ବର୍ଷ ନିଜ ତରଫରୁ ସବୁ କିଛି କରିବାକୁ ପଡ଼ୁଛି। କିନ୍ତୁ ପ୍ରଭୁଙ୍କ କୃପାରୁ ଯାହା ବି ହେଉଛି ଭଲ ହିଁ ହେଉଛି, କିଛି ଅସୁବିଧା ନାହିଁ। ତ ବନ୍ଧାବନ୍ଧି ସରିଲା ପରେ ଫ୍ରେଣ୍ଡସ୍, ବାହାଙ୍ଗିକୁ ଧରି ପାଣିରେ ବୁଡ଼ ପକାଇକି ପ୍ରଭୁଙ୍କର ପରିକ୍ରମା କରି ଆମେ ଚାଲିଗଲୁ। ଯେହେତୁ ଭିଡ଼ିଓ କରିବାକୁ କିଏ ନଥିଲେ, ଏଇଟା ଭିଡ଼ିଓ କିଛି କରାଯାଇ ନାହିଁ। ତ ଏଭଳି ଭାବରେ ଫ୍ରେଣ୍ଡସ୍, ଆମେ ଚାଲିବା ଆରମ୍ଭ କରିଦେଇଛୁ ଏବଂ ଯେଉଁ ଭଉଣୀଙ୍କୁ ଆଉ ଯେଉଁ ମାଆଙ୍କୁ ପ୍ରଭୁ ଆମ ପାଖକୁ ପଠାଇଥିଲେ, ସେମାନଙ୍କ ସହିତ ବି ଆମେ ମିଶିକି ହିଁ ଚାଲିଲୁ। ଆଉ ତାଙ୍କ ତରଫରୁ ବି ଆମକୁ ବହୁତ ସାରା ହେଲ୍ପ ମିଳିଲା। କେମିତି କ'ଣ ହେଲ୍ପ ମିଳିଲା, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଏହି ସପ୍ତାହରେ ଖରାର ପ୍ରଭାବ ବହୁତ ଅଧିକ ଅଛି। ମାନେ ଆମେ ତ ପ୍ରଭୁଙ୍କ କୃପାରୁ ବହୁତ ଅଳ୍ପ ବାଟ ହିଁ ଯାଉଛୁ, କିନ୍ତୁ ଯେଉଁମାନେ ସବୁ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଯାଇଛନ୍ତି କିମ୍ବା ସେଇଠୁ ସବୁ ଆସୁଛନ୍ତି, ତ ତାଙ୍କର ଚାଲିବାର ଶୈଳୀ ଏବଂ ତାଙ୍କର କଷ୍ଟ ଦେଖି ବହୁତ ମାନେ କରୁଣା ଫିଲ୍ ହେଉଛି କି ମାନେ କେତେ କଷ୍ଟ କରୁଛନ୍ତି, କେତେ ଶାରୀରିକ ପୀଡ଼ା ନିଜକୁ ଦେଉଛନ୍ତି। ଆଉ ପ୍ରଭୁଙ୍କ କୃପାରୁ କିନ୍ତୁ ସେ ପୁରା ଜୋସ୍ରେ ପୁରା ଚାଲୁଛନ୍ତି। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ଆମେ ପୁରୀରେ ଏଣ୍ଟ୍ରି କରିସାରିଛୁ। ତ ଆମକୁ ବର୍ତ୍ତମାନ ଏଠି ରହିବାର ଅଛି। ମା ବାଟମଙ୍ଗଳାଙ୍କ ପୀଠରେ ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ଫ୍ରି ଭୋଜନର କାର୍ଯ୍ୟକ୍ରମ ବି ରହିଛି। ତ ଏଠି ଆମେ ବାହାଙ୍ଗି ରଖିକି ଆସିଛୁ, ପ୍ରସାଦ ସେବନ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ ମନ୍ଦିର ଟ୍ରଷ୍ଟକୁ ଏବଂ ଯେଉଁମାନେ ଏହାର ଆୟୋଜନ କରୁଛନ୍ତି। ଭଗବାନଙ୍କ କୃପା ତାଙ୍କ ଉପରେ ସବୁବେଳେ ପାଇଁ ବନି ରହୁ, କାହିଁକିନା ଏତେ ବଡ଼ ସେବା ଦେଇକି କିଛି ଲୋକଙ୍କର ମଙ୍ଗଳ କରିପାରୁଛନ୍ତି, ମାନେ ୟାଠୁ ବଡ଼ ମଙ୍ଗଳ କାମ ଆଉ କିଛି ନୁହଁ। ତ ଫ୍ରେଣ୍ଡସ୍, ଖିଆ ପିଆ ସରିଲା, ଏବେ ଆମେ ବାହାରି ଯିବୁ ମନ୍ଦିର ଅଭିମୁଖେ। ପୋଖରୀ ଦେଖୁଛୁ, ପୋଖରୀରେ ଗାଧୁଆଗାଧି କଲା ପରେ ବାହାଙ୍ଗି ଧରିକି ଚାଲିଯିବୁ। ତ ଫ୍ରେଣ୍ଡସ୍, ଚାଲିବା ଆରମ୍ଭ ହୋଇସାରିଛି। ଆଉ ଟିକେ କିଛି ବର୍ଷା ବି ହେଇଯାଇଛି, ରାସ୍ତା ବି ଟିକେ ଓଦା ଅଛି, ସେଥିପାଇଁ ଚାଲିବାକୁ ବି ବହୁତ ଭଲ ଲାଗୁଛି। ମମି ଆମର ବହୁତ ହାଲିଆ ହେଇଗଲେଣି। ତ ଫ୍ରେଣ୍ଡସ୍, ଆମେ ଏବେ ଅଠରନଳା ହେଇଗଲାଣୁ। ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ହେଇଯାଇଛୁ ବଡ଼ଦାଣ୍ଡରେ। ଆଉ ଫ୍ରେଣ୍ଡସ୍, ଆପଣ ବିଲିଭ୍ ବି କରିପାରିବେନି, ମାନେ ଏତେ ଜୋରେ ମାନେ ଖରାର ପ୍ରଭାବ ଅଛି। ଏବେ ଟାଇମ୍ ପାଖାପାଖି 2ଟା 2:30 ଭିତରେ ହେବ। ମାନେ ଚାଲିବାକୁ ବି ବହୁତ କଷ୍ଟ ହେଉଥିଲା ଫ୍ରେଣ୍ଡସ୍, ବହୁତ କଷ୍ଟ। ମାନେ ଏଇ ରୋଡ଼ ପୁରା ତାତିକି ଥାଏ ଆଉ ଖାଲି ପାଦରେ ତ ଚାଲି ହିଁ ହେଉନଥାଏ, ପାଦ ପୁରା ଫଟକା ହେଲା ଟାଇପ୍ର ଲାଗୁଥାଏ, ମାନେ ବହୁତ ବହୁତ କଷ୍ଟ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ସବୁ ଏଇଠି ଏଇ ହ୍ୱାଇଟ୍ ଲାଇନ୍ରେ ହିଁ ଚାଲିଲୁ, କାରଣ ହ୍ୱାଇଟ୍ରେ ଟିକେ ହିଟ୍ ପ୍ରଭାବ ଟିକେ କମ୍ ଥାଏ। ତ ଏଭଳି ଭାବରେ କିନ୍ତୁ ମହାପ୍ରଭୁଙ୍କର ମନ୍ଦିରକୁ ଦେଖିଲା ପରେ ଗୋଟେ ବହୁତ ବଡ଼ ସନ୍ତୋଷଜନକ ଫିଲ୍ ହେଉଥିଲା। ସେଥିପାଇଁ ଆମେ ବହୁତ ଜୋସ୍ରେ ସହିତ, ଉତ୍ସାହର ସହିତ ଚାଲିକି ଯାଉଥିଲୁ। ଆପଣ ତ ଜାଣିଥିବେ ଫ୍ରେଣ୍ଡସ୍, ଯେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ମନ୍ଦିର ଦୂରରୁ ଦେଖାଯାଏ ତ କେତେ ମାନେ ବଢ଼ିଆ ଫିଲ୍ ହୁଏ। ସେଇ ଫିଲିଙ୍ଗସ୍ ତ ଆପଣ ନିଜେ ଅନୁଭବ ବି କରିଥିବେ। ତ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ଏବେ ବଡ଼ଦାଣ୍ଡରେ ଟିକେ ରେଷ୍ଟ କରିକି ବାହାଙ୍ଗି ରଖିକି ତାପରେ ସନ୍ଧ୍ୟା ସମୟରେ ପ୍ରଭୁ ଲୋକନାଥଙ୍କ ମନ୍ଦିରକୁ ଚାଲିଯିବୁ। ଏବେ ଯେହେତୁ ବହୁତ ଟିକେ ଖରା ହେଉଛି, ତ ଏବେ ଏଇଠି ଟିକେ ରେଷ୍ଟ କରିଦେବୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ଗୋଟେ ହିଁ ହେବ। ତ ଏତେବେଳକୁ ଆମର ପାଣି ଢଳାଢଳି ପୁରା କାର୍ଯ୍ୟକ୍ରମ ସରିଗଲାଣି। ଫ୍ରେଣ୍ଡ, ବହୁତ ଆଶ୍ଚର୍ଯ୍ୟଜନକ କଥା, ମାନେ ଆମେ ପୂର୍ବ ବର୍ଷ ଆସିଥିଲୁ, ଆମକୁ ବହୁତ ସମୟ ବି ଲାଗିଥିଲା, କିନ୍ତୁ ଏ ବର୍ଷ ଯାହା ବି ପୂର୍ବରୁ ଆମେ କହୁଥିଲେ କି କିଛି ଅପ୍ରତ୍ୟାଶିତ ଘଟଣା ଘଟିଥିଲା, ଯେମିତିକି ଜଣେ ମା ଆଉ ଜଣେ ଭଉଣୀ ଆସିଥିଲେ, ଆମ ସାଙ୍ଗରେ ମିଶିକି ଆସିଥିଲେ। ତ ସେମାନେ ଯେହେତୁ ପୂର୍ବରୁ ବହୁତ ଥର ଆସିଛନ୍ତି, ତ ତାଙ୍କୁ ବହୁତ ଭଲ ରାସ୍ତା ଜଣାଥିଲା କି କେମିତି ଆସିଥିଲେ ବହୁତ ଜଲ୍ଦି ଆମେ ପାଣି ଢାଳିପାରିବା ଏତେ ଭିଡ଼ ଭିତରେ ମଧ୍ୟ। ତ ସେ ମନ୍ଦିର ଭିତରକୁ ଯାଇକି ଆମେ ବହୁତ ଜଲ୍ଦି ବହୁତ ଭଲ ଉପାୟରେ ନେଇକି ଢାଳି ପାରିଲୁ। ତ ସେଥିପାଇଁ ଭଗବାନଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ କି ବିପଦ ସମୟରେ ଏମିତି ଏମିତି ଲୋକ ମିଳିଯାଆନ୍ତି, ଯେଉଁମାନେ କି ଅବହେଳା ହେଇକି ରହିଯାଆନ୍ତି, ଆଉ ସେମାନେ ହିଁ ଭଗବାନଙ୍କର ସ୍ୱରୂପ ହୋଇଥାନ୍ତି। ତ ପୂର୍ବ ବର୍ଷଠୁ ଏ ବର୍ଷ ବହୁତ ଜଲ୍ଦି ପାଣି ଢଳା ହେଇଛି, ସେଥିପାଇଁ ମମି ବହୁତ ଖୁସି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକଙ୍କର ଭିଡ଼। ଦେଖନ୍ତୁ, ସିଏ ତ ଥିଲେ ମନ୍ଦିର ପାଇଁ ଭିଡ଼, ଏଠି ଦେଖନ୍ତୁ ଟିକେଟ୍ ପାଇଁ ଭିଡ଼। ଟିକେଟ୍ ପାଇଁ ବି କେତେ କେତେ ଭିଡ଼ ଦେଖନ୍ତୁ। କିନ୍ତୁ ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼, ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ମାନେ ଭିଡ଼ ଥମିଲା ବେଳକୁ ପାଖାପାଖି 12 ଘଣ୍ଟା ଲାଗିଯାଉଛି। ମାନେ ତା ପରଦିନ ସୋମବାର ଦିନ ଦିନ 12ଟା 1 ବି ହେଇଯାଉଛି। ମାନେ ଭିତରେ ତ ଆମେ ଭିଡ଼ିଓ କରିପାରିଲୁନୁ, ଯେହେତୁ ମୋବାଇଲ ବିଶେଷ ଭାବରେ ଆଲାଉ ନଥିଲା। ବହୁତ ଲୋକ ବହୁତ ଦୂର ବାଟରୁ ବହୁତ ଶାରୀରିକ କଷ୍ଟ ସହିକି ଆସୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ସମସ୍ତଙ୍କୁ ପ୍ରଭୁଙ୍କର କୃପା ପ୍ରାପ୍ତି ହେଉ ଆଉ ସମସ୍ତଙ୍କର ଶାରୀରିକ ପୀଡ଼ା ମଧ୍ୟ ବହୁତ ଜଲ୍ଦି ଠିକ୍ ହେଇଯାଉ। ଫ୍ରେଣ୍ଡସ୍, ଏବେ ଆମେ ପରିକ୍ରମା ଭିତରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇ ଜିନିଷଟା ଗୋଟେ ବହୁତ ଭଲ ଲାଗୁଛି କି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏଇ ପରିକ୍ରମା ଭିତରକୁ ଆସିବ, ପ୍ରଭୁଙ୍କର ଅଗଣା ତ ସବୁବେଳେ ଭକ୍ତଙ୍କ ପାଇଁ ଖାଲି ହିଁ ଥାଏ, ମାନେ ଆପଣ ରେଷ୍ଟ ବି କରିପାରିବେ ଏଠି। ଏଠି ସବୁ ପ୍ରକାର ସୁବିଧା ବି ରହିଛି। ତ ସେଥିପାଇଁ ଆମେ ପରିକ୍ରମାକୁ ଆସିଛୁ ଭାରି, ଏଠି ଜାଗା ଦେଖିକି ଟିକେ ରେଷ୍ଟ କରିବୁ ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିକି ଗାଁକୁ ଯିବା ପାଇଁ ବ୍ୟବସ୍ଥା କରିବୁ। ଏଠି ବହୁତ ସାରା ଭାଇ ବନ୍ଧୁମାନେ ଏଠି ରେଷ୍ଟ କରୁଛନ୍ତି। ଦେଖିବା, ଗୋଟେ ଭଲ ଜାଗା ଦେଖିକି ରେଷ୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଗୋଟେ ଭଲ ଜାଗା ଦେଖିକି ରେଷ୍ଟ ନେଉଛୁ। ସକାଳେ ଦେଖା ହେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ପାଖାପାଖି 7:30 ହେବ। ଏତେବେଳକୁ ପୁରା ଆମେ ଫ୍ରେଶ୍ ହେଇକି ପ୍ରଭୁଙ୍କର ଦର୍ଶନ ବି ସରିସାରିଲାଣି। ତ ଫ୍ରେଣ୍ଡସ୍, ଏବେ ପୁରା ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ସାମାନ ନେଇକି ରେଡ଼ି ହେଇଯାଇଛୁ ଗାଁକୁ ଯିବା ପାଇଁ। ଚେହେରାର ରଙ୍ଗ ଢଙ୍ଗ ତ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, କିନ୍ତୁ ମନ ଭିତରେ ପୁରା ମାନେ ନୂଆ ଖୁସି, ନୂଆ ଉତ୍କଣ୍ଠା ପୁରା ଯେମିତି ଭରି ଯାଇଛି। ଆତ୍ମାରୁ ପୁରା ଗୋଟେ ଶାନ୍ତି ଲାଗୁଛି। ଯାହା ହଉ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ପ୍ରଭୁ ମାନେ ଆମମାନଙ୍କୁ ଡାକିଲେ ପୁରୀ, କାହିଁକିନା ପ୍ରଭୁଙ୍କ ଇଚ୍ଛା ବିନା ତ କିଛି ବି ହେବନି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, କାମ ଦାମ ସରିଲାଣି, ଆମେ ବର୍ତ୍ତମାନ ପାଇଁ ଯାଉଛୁ ଷ୍ଟେସନକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟରେ କିଛିଟି କ୍ଲିପ୍ସ ଦେଖନ୍ତୁ।
ରେକର୍ଡ଼ିଂ।
ତମ ପଣ୍ଡାମାନଙ୍କୁ ମାର, ଦେଖିବ ମା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଏଇ ତିନିଟା କ୍ଲିପ୍ସ ଦେଖିଥିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେବେ ବି ମୌକା ମିଳିଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, ଆପଣମାନେ ବି ଯାଉଛନ୍ତି। କେବଳ ନିଜ ସୋଲ୍କୁ ମହାପ୍ରଭୁଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ଏମିତି ବହୁତ ସାରା ମାନେ ବ୍ରାହ୍ମଣ ରୂପୀ, ପଣ୍ଡା ରୂପୀ ଆସିପାରନ୍ତି, ଯେଉଁମାନେ କି ଆପଣଙ୍କୁ ଚନ୍ଦନ ଟିକେ ଲଗେଇ ଦେଇକି ଜବରଦସ୍ତି ପଇସା ମାଗି। ପଇସା ଦେବାଟା ଭୁଲ ନାହିଁ, ପଇସା ଦାନ କରିବା ଭୁଲ ନାହିଁ କି ଦକ୍ଷିଣା ଦେବା ଭୁଲ ନାହିଁ, କିନ୍ତୁ ଜବରଦସ୍ତି କରିବା ଆଉ ଏଇ ଜିନିଷ ଗୁଡ଼ାକ ବହୁତ ଇଏ ଲାଗୁଛି। ତାପରେ ବେତରେ ବାଡ଼େଇ ଦେଇକି ପଇସା ମାଗିବା, ପଇସା ନଦେଲେ ପୁଣି ବ୍ଲେମ୍ କଲା ଭଳି କଥା କହିବା, ତ ସେ ଜିନିଷ ଗୁଡ଼ାକ ଆପଣଙ୍କୁ କେବେ ଖରାପ ବି ଲାଗିପାରେ, ଆମକୁ ବି ବେଳେବେଳେ ଖରାପ ଲାଗୁଛି। ସେଥିପାଇଁ ସେ ଜିନିଷକୁ କେବେ ହେଲେ ମାଇଣ୍ଡରେ ନ ନେଇକି ଆମେ ଯେଉଁ କାରଣ ଯୋଗୁଁ ଯାଉଛେ ସେଇଟାକୁ ଦେଖିବା। କୌଣସି ଲୋକଙ୍କୁ ଦୁର୍ବ୍ୟବହାର କରିବାନି, ଯେମିତିକି ଗହଳି ଗୋହଳାରେ ପୁରା ପେଲା ଠେଲା କରିକି। ଆରେ, ଆମେ କାହାକୁ ଦେଖିବାକୁ ଯାଉଛେ? ଆମେ ତ ତାଙ୍କୁ ହିଁ ଦେଖିବାକୁ ଯାଉଛେ ଯିଏ ଆମ ପାଖରେ ଅଛନ୍ତି। ଯେତେ ଲୋକ ଅଛନ୍ତି, ତାଙ୍କ ଭିତରେ ତ ତାଙ୍କର ହିଁ ସ୍ୱରୂପ ଅଛି। ତ ଆମେ ସମସ୍ତଙ୍କୁ ଅନାଦର କରିକି, ସମସ୍ତଙ୍କୁ ନିନ୍ଦା କରିକି, ସମସ୍ତଙ୍କୁ ପେଲା ଠେଲା କରିକି, ସମସ୍ତଙ୍କୁ ମାନେ ଏମିତି ଦୁର୍ବ୍ୟବହାର କରିକି ଆମେ କାହାକୁ ଦେଖିବାକୁ ଯିବା? ସେଥିପାଇଁ ଫ୍ରେଣ୍ଡସ୍, ନିଜ ଭିତରେ ପରମାତ୍ମା ସ୍ୱରୂପଙ୍କୁ ଅନୁଭବ କରିବା। ଆଉ ଯିଏ ବି ଆମ ସାଙ୍ଗରେ ଅଛନ୍ତି, ଆମ ସହିତ ଅଛନ୍ତି, ଆମ ଚାରିପଟେ ଅଛନ୍ତି, ସମସ୍ତେ ହିଁ ହେଉଛନ୍ତି ପରମାତ୍ମାଙ୍କର ହିଁ ଅଂଶ। ଏଇ ଜିନିଷ ଯେତେବେଳେ ଆମେ ଦେଖିପାରିବା, ବୁଝିପାରିବା, ସେତେବେଳେ ଆମ ଭିତରେ ଗୋଟେ ପ୍ରେମର ଭାବନା ଆସିବ, ଆମ ଭିତରେ ଗୋଟେ କରୁଣାର ଭାବନା ଆସିବ। ଆଉ ସେଇ ଭାବନା ହିଁ କାଫି ଭଗବାନଙ୍କୁ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।